ଆଜିର ଯୁବପିଢ଼ିମାନଙ୍କ ପାଇଁ ନେଇ ଆସିଛି ଏକ ବାର୍ତ୍ତା। ଯେଉଁମାନେ ବିଦ୍ୟାଳୟ ମହାବିଦ୍ୟାଳୟରେ ଅଧ୍ୟୟନରତ, ବର୍ତ୍ତମାନ ସମ୍ପ୍ରତି ସମାଜରେ ସେମାନେ ପ୍ରାୟତଃ ମାଦକ ଦ୍ରବ୍ୟ ସେବନ କରୁଛନ୍ତି ବାପା ମାଆଙ୍କ ଧନରେ, ନିଜ ଧନରେ ନୁହେଁ। ବାପା ମା ମାନେ କେତେ କଷ୍ଟ କରି ତୁମମାନଙ୍କୁ କେତେ ଆଶା ରଖି ବଡ଼ ବଡ଼ କଲେଜ ମାନଙ୍କରେ ଅଧ୍ୟୟନ କରିବା ପାଇଁ ଛାଡ଼ୁଛନ୍ତି। ମୋ ପୁଅ ଭଲ କଲେଜରେ ପାଠ ପଢ଼ିଲେ ବଡ଼ ଚାକିରିଟିଏ କରିବ, ଆମ ବୃଦ୍ଧାବସ୍ଥାରେ ସାହାରା ହେବ, ଆମର ଆଉ ଦୁଃଖ ରହିବନି, ଆମେ ଆନନ୍ଦରେ ରହିବା। ଏସବୁ ଜିନିଷକୁ ସେ ଆଶା ରଖିକି ତୁମକୁ ବଡ଼ ବଡ଼ କଲେଜରେ ଆଡ଼ମିସନ୍ କରୁଛନ୍ତି, ପାଠ ପଢ଼ାଉଛନ୍ତି। କିନ୍ତୁ ତୁମେ କ'ଣ କରୁଛ? ପ୍ରତି ମାସରେ ତାଙ୍କଠୁ ପଇସା ନେଇ ମାଦକଦ୍ରବ୍ୟ ସେବନ କରୁଛ, ନିଶାରେ ରାତ୍ରି ଯାପନ କରୁଛ। ଏଇସବୁ ଜିନିଷକୁ ଦୟାକରି ଆଭଏଡ଼ କର। ବାପା ମାଆଙ୍କୁ ସମ୍ମାନ ଦିଅ। ବାପା ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ବା ତାଙ୍କ ଇଚ୍ଛାକୁ ସାକାର କରିବା ପାଇଁ ଚେଷ୍ଟା କର। ତାଙ୍କ ଆଖିରେ ଲୁହ ଦିଅ ନାହିଁ। ସେ ବହୁତ ଆଶା ରଖିଛନ୍ତି। ଆଜି ଯଦି ତୁମେ ଏଇ ଦୁନିଆରେ ଆଲୋକ ଦେଖିଲ, କାହା ପାଇଁ? ଏ ବାପା ମାଆଙ୍କ ପାଇଁ। ଯାହା ବି କରୁଛ, ଏଇ ବାପା ମାଆଙ୍କ ପଇସାରେ ହିଁ କରୁଛ, ସେଇଟା ଭାବ। ତେଣୁ ନିଜକୁ